ମୁଁ ଟିକେ ଦେଖିବା।
ଯାହା ପଚାରିଲ ଶୁଣ I ଗୋ ମୋହରା। ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ I, ରୂପଟି ତାହାର। ମୁଖ ତଳେ ବସି କାନ୍ଦୁ ଥିଲି ବିକଳରେ। ମୁଖ ତଳେ ବସି କାନ୍ଦୁ ଥିଲି ବିକଳରେ। ଯାଇକି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ I, ସମୁଦ୍ର ଜଳରେ। ତେବେ ଆସନ୍ତୁ ଏଇ।
ନାତୁଣୀ ଲୋ।
ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି।
ଆଲୋ ଆଙ୍କିଦନୁ ଆଙ୍କିଦନୁ। ଆଲୋ ମୋ ନାତୁଣୀଟା କେଡ଼େ ଭଲ ବା।
ଏଇ ଦେଖ I, ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ। ଏଇ ଦେଖ I, ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ। ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ, କେଡ଼େ ଗରବ ତାହାର ଲୋ। ଏବେ ଦେଖ ଲୋ I, ମତେ ବୁଦ୍ଧି ବାଟ ଦିଶୁ ନାହିଁ ଲୋ। ଏଇ ଦେଖ ଲୋ I.
ଆଲୋ ସେ ବାଡ଼ିଖିଆଟାର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ଏ ନାତୁଣୀ, ଆଲୋ ତା ମା ତାକୁ କଣ ଖାଇକି ଜନ୍ମ କରିଥିଲା? ଆଲୋ ନାତୁଣୀ, ଆଲୋ ସେ ବାଡ଼ିଖିଆଟା ପାଖରେ କେମିତି ଥିଲୁ କେଜାଣି? ଆଲୋ ମୋ ନାତୁଣୀଟା ତ ଡରି ଯାଇଥିବ। ନାଇଁ ବା, ଆଲୋ ତୋ ଆଈ ପାଖେ ପାଖେ ଅଛି ବା। ଆଲୋ କାହାକୁ ଡରିବା?
I, ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋ ମୁଣ୍ଡ କଣ ହେଉଛି I?
ଆଲୋ ନାଇଁ ବା, ଆଲୋ ମୋ ନାତୁଣୀଟା କେଡ଼େ ଭଲ ବା।
ମୁଣ୍ଡ କଣ ହେଇଯାଉଛି।
ଆଏ, ମୁଣ୍ଡ କଣ ହେଉଛି ଆଏ? ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଧୂଳି ଶଯ୍ୟାର ଗୋ, ଶୁଣ ଇଲ ମୋର, ଜଗି ବସିଥିବୁ ମୋର ଠାର, ଶୁଣ ଇଲ ମୋର।
ରାଧା ମାଧବ ହେ, ଏ ମତେ ପାରି କର, ମତେ ପାର। ଆଲୋ ଏ ନା ଏ ବୈଦ ଜାନକୀ ବା। ଆଲୋ ସତରେ ଏଇଟା କଣ ଶୋଇପଡ଼ିଲା ନା କଣ ବା? ଆଲୋ ଦେଖ ମ, ଆଲୋ ଆଳୁ ପତରକୁ ସାରୁ ପତର, ସେ କି ହଇବ ପାନ ତର। ଆଲୋ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇଲା। ଏ ବୈଦ ଜାନକୀ ବା, ଏ ଆଲୋ ନ ଦେଖିଲା ଲୋକ ଦେଖଲ, ଏ ମୋ କଇଁଛ କାଢିଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା, ଏ ରାବଣର ଚିତ୍ର କରି ତାକୁ ଗାଇ କଣ୍ଢେଇକି ଧରିକି ଶୋଇଛି ବା। ଏ ନାତୁଣୀ ବା। ଆଲୋ ଶୋଇଥାଲା ଶୋଇଥା, ମୁଁ ଯାଉଛି ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବ ଦେଖିବ ଆ ଦେଖିବ ବା। ଏ ରାମ, ରାମ ରେ, ଏ ଦାଶରଥି, ଏ ରାମ, ଆ ରାମ ଦେଖି ବୁଆ, ଏ ତ ଭାରି ଯା ଶୋଇଛି କଣ ପାଇଁ? ଆ ରାମ ଦେଖି
କଣ ହେଇଛି ଆଈ?
ରାମ ରେ। ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଅଛି ତାର ଉପରେ। କହିଦେଲି ଦୁହି ସତୀ ବୈଦେହୀ, ଏବେ ତ କର ଦୁହି ଦେଖ ଏଠାରେ। ଆରେ ଆରେ ଏ ରାମ, ରାମ ରେ, ଆରେ ତାକୁ ତେଜ କର ତୁହିରେ, କର ତୁହିରେ, ତାଠି କାର୍ଯ୍ୟ ନାହିଁ।
ଆରେ ତୁ ପରା କହୁଥିଲୁ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ। ଆରେ ପୋଡ଼ି ଯାଉ ତୋର ଅଗ୍ନି ପରୀକ୍ଷା ବା। ଏ ନାତିଆ, ନାତିଆରେ ଆ ଦେଖିବୁ, ଆ ତୋ ସତୀ ନାରୀର ଗୁଣକୁ ଦେଖିବୁ, ଆ ବା ଆ। ହଇରେ ନାତିଆ, ହରେ ରାବଣର ଚିତ୍ର କରି ତାକୁ ଏନ୍ତା ଗୁନ୍ଥେଇକି ଧରିକି ଶୋଇ। ଆରେ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ଆ ଆ ବା। ଏ ରାମ, ତୋ ସତୀ ନାରୀର ଗୁଣକୁ ଦେଖିବୁ ପରା। ଆରେ ଦେଖ ଦେଖ ଦେଖ। ଏ ରାମ ଦେଖ ରେ, କହୁଥିଲୁ ପରା ସୀତା ସତୀରେ। ରାମ ଦେଖ ରେ, ଆରେ କହୁଥିଲୁ ସୀତା ସତୀ ଗୋପାଳ ଚୋର ପିରତି, ଗୋପାଳ ଚୋର ପିରତି। ଧରି ସହି ଆସି ରାବଣ ପୁରା। ରାମ ଦେଖ ରେ, ଆରେ ହିଗଳ ନାରୀ ଫୁଡ଼ାଇଲା ତୋର ଶିରି, ଫୁଡ଼ାଇଲା ତୋର ଅଯୋଧ୍ୟାପୁରରୁ ଆକୁ ତଳରେ। ରାମ ଦେଖ ରେ। ଏ ରାମ, ଆରେ ଏଇ ଭଳିଆ ନାରୀ ତ ଅଯୋଧ୍ୟାପୁରରେ ରଖିନା ରେ ରଖ। ଆରେ ଲୋକଙ୍କ କଥା ଜାଣିଛୁ? ଆରେ ଲୋକମାନେ ତୋତେ ଟାହି ଟାପରା କରିବେ, ତୋତେ ରହସ୍ୟ କରିବେ ବା। ଆରେ ତୋ ରାଜବଂଶରେ କଳଙ୍କ ଲାଗିବ, କଳଙ୍କ ଲାଗିବ।
ହଲୋ ମଞ୍ଚରାଇ, ମୁଁ ତୁମର ବାକ୍ୟ ନିଶ୍ଚିତ ପାଳନ କରିବି। ନିଶ୍ଚିତ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ ତାଇ କହୁଛି ମୁଁ। ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ଅଯୋଧ୍ୟା ବାଟ୍ୟରୁ ନିର୍ବାସନ କରିବି। ହଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ନିଶ୍ଚୟ ସତୀ ଅଟେ ଏହି ପାପ ବାରି, ସୀତାଙ୍କୁ ବନ ମଧ୍ୟକୁ ଦେବି ତ୍ୟାଗ କରି। ଏତେ ପାଞ୍ଚି ରାମଚନ୍ଦ୍ର ବିଳାପ କରିଲେ।
ନରେନ୍ଦ୍ର ୟାକୁ ଗୀତରେ ଭଣି।
ଏ ମତେ ପାଣି କର, ମତେ ପାଣି କର। ଆଲୋ ଏ ନାତୁଣୀ ବା, ଆଲୋ ଶୋଇଥାଲା ଶୋଇଥା, ଅଖା ଧଉଥବୁ, ଏଇ ମନ୍ଥରାର ଗୁଣକୁ ବସିକି ଗାଉଥବୁ ବା। ଆଲୋ ଟେଟେଇ ନାନୀର ଗୋଡ଼ଟି ନମ୍ବା, ନକଟି ହଉଛି ସରୁ। ଆଲୋ ମହ ମହ ଖାଲି ବେସନା କରୁଛି, ଦେହ ଯା ଖାଲି କାର ଇଲା ଇଲା ମଢା।